ସାଙ୍ଗମାନେ, ଆଜି ଆପଣମାନଙ୍କୁ ହନୁମାନ ଚାଳିଶାର ଦୋହା ଏବଂ ଦୋହାଟିର ଅର୍ଥ ବିଷୟରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହନୁମାନ ଚାଳିଶାର ପ୍ରାରମ୍ଭ ଦୋହାଟି ହେଉଛି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରଣଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୋ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ସାଙ୍ଗମାନେ, ଏହି ଦୋହାଟିର ଅର୍ଥ ହେଉଛି, ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚନ୍ଦ୍ରଙ୍କର ପ୍ରିୟ ଭକ୍ତ ଚାଳିଶାର ପ୍ରାରମ୍ଭରେ ଗୁରୁବନ୍ଦନା କରି କହୁଛନ୍ତି, ପ୍ରଭୁ ଗୁରୁଦେବଙ୍କ ଚରଣ ପଦ୍ମରେ ଥିବା ଧୂଳିକଣା, ପ୍ରଭୁ ଗୁରୁଦେବଙ୍କ ଚରଣରେ ଥିବା ଧୂଳିକଣା ମୋର ଏହି ମନରୂପକ ଦର୍ପଣକୁ ପରିଷ୍କାର କରିଛି। ଗୁରୁ କୃପାରୁ ରଘୁବୀରଙ୍କର ବିମଳ ଯଶଗୁଡ଼ିକୁ ବର୍ଣ୍ଣନା କରୁଅଛି, ଯାହାକି ଭକ୍ତକୁ ଚତୁର୍ବର୍ଗ ଫଳ ପ୍ରଦାନ କରିପାରିଥାଏ। ଶ୍ରୀ ରାମଚନ୍ଦ୍ରଙ୍କ କୃପାରେ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଆଦି ପ୍ରାପ୍ତି ସୁନିଶ୍ଚିତ। ମୁଁ ମୋର ଏହି ପାର୍ଥିବ ଶରୀରକୁ ଜ୍ଞାନଶୂନ୍ୟ ବା ମୂର୍ଖ ବୋଲି ଜ୍ଞାନ କରି ପବନସୁତ ମହାବୀର ହନୁମାନଙ୍କୁ ସ୍ମରଣ କରୁଛି। ମାରୁତି ନନ୍ଦନ ବୁଦ୍ଧି ପ୍ରଦାନ କରି ସମସ୍ତ କ୍ଲେଶ ଓ ବିକାର ଭାବକୁ ଦମନ କରନ୍ତୁ। ସାଙ୍ଗମାନେ, ଏ ଥିଲା ଦୋହାଟିର ସମ୍ପୂର୍ଣ୍ଣ ଅର୍ଥ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆଉ ଏକ ଚୌପାଇ ଠାରୁ ଆରମ୍ଭ କରିବି। ଜୟ ଶ୍ରୀରାମ ସାଙ୍ଗମାନେ।